ବାବା ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷାକେନ୍ଦ୍ରର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି ବାବା ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷାକେନ୍ଦ୍ରର 11ତମ ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ ହୋଇଯାଇଛି। ଏହି ମହୋତ୍ସବ ନଭେମ୍ବର 28ରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ବାର୍ଷିକ ଉତ୍ସବର ମୂଳ ଉଦ୍ଦେଶ୍ୟ ସାଧାରଣ ଜନତାଙ୍କ ମଧ୍ୟରେ ଦେଖାଯାଉଥିବା ମଧୁମେହ, ମୋଟାପଣ ଓ ରକ୍ତଚାପ ରୋଗକୁ ଆୟୁର୍ବେଦ ଏବଂ ଯୋଗ ମାଧ୍ୟମରେ ଚିକିତ୍ସା ପ୍ରଦାନ କରି ସାଧାରଣ ଜନତାଙ୍କୁ ଆରୋଗ୍ୟ ପ୍ରଦାନ କରିବା। ଏହି ମାନସିକ ଚାପକୁ କମ୍ କରିବା ପାଇଁ ଆଧ୍ୟାତ୍ମିକ ଚିନ୍ତନ ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ଯୋଗ ଶିକ୍ଷାର୍ଥୀମାନଙ୍କୁ ପ୍ରାରମ୍ଭରୁ ହନୁମାନ ଚାଳିଶା, ସ୍ତମ୍ଭ ପଠନ, ଶ୍ରୀମଦ୍ ଭାଗବତ ଗୀତା ପଠନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରମାକାନ୍ତ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ହରିହର ଦୋରା ଡାକ୍ତର ରମାକାନ୍ତ ମିଶ୍ରଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଯୋଗଗୁରୁ ମନୋଜ କୁମାର ନାୟକ ତତ୍ତ୍ୱାବଧାନରେ ସମସ୍ତ ଅନଲାଇନ୍ ଏବଂ ଅଫଲାଇନ୍ର ସଦସ୍ୟ ଏବଂ ସଦସ୍ୟାମାନଙ୍କ ସହଯୋଗରେ ଏହି ଶିବିରର 11ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳନ କରାଯାଇଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ହରିହର ଦୋରା, ଆଖଣ୍ଡଳମଣି ଯୋଗ ଶିକ୍ଷା ଏବଂ ଆଧ୍ୟାତ୍ମିକ କେନ୍ଦ୍ରର ଜଣେ ସଦସ୍ୟ। ଆଜି 3 ଦିନ ଧରି, ଆଜିଠାରୁ ଆରମ୍ଭ ହେଲା, 3 ଦିନ ଧରିକି ଆଧ୍ୟାତ୍ମିକ ଏବଂ ଯୋଗ ବିଷୟରେ ଆଲୋଚନା କରିବ। ଆମର ପରମ ପ୍ରିୟ ଯୋଗ ଶିକ୍ଷା ଦେବା ପାଇଁ ଏବଂ ଆଧ୍ୟାତ୍ମିକ ବିଷୟରେ କହିବା ପାଇଁ, ତା ଛଡ଼ା ଡାକ୍ତରୀ ବିଷୟରେ କହିବା ପାଇଁ ପ୍ରଫେସର ସାର୍ ଆୟୁର୍ବେଦିକ କଲେଜରୁ ଆସିଛନ୍ତି। ଆଜିଠୁ 3 ଦିନ ଧରି ଚାଲିବ। ଏହି କେନ୍ଦ୍ର ଆମର ଗୁରୁଜୀ ଶ୍ରୀଯୁକ୍ତ ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏ ସୁଚାରୁ ରୂପରେ ପରିଚାଳିତ ହେଉଛି। ଏ କେନ୍ଦ୍ର ବହୁତ ବର୍ଷ ହେଲା ଚାଲିଛି, ନିଃଶୁଳ୍କ। ଏଇଠି କେହି ପଇସାଟିଏ ଦେବାକୁ ପଡ଼େ ନାହିଁ ଏବଂ ବିଭିନ୍ନ ମହୋତ୍ସବ କରୁଛୁ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ଠିକ୍ ରହିଲେ ମନ, ପ୍ରାଣ, ଚୈତନ୍ୟ ଏବଂ ସମାଜରେ ଆମେ ଠିକ୍ରେ ଚଳିବା। ସେଇ ଯୋଗୁଁ ଯୋଗ ନିତ୍ୟାନ୍ତ ଆବଶ୍ୟକ। ଏଇଥିରେ ବିଭିନ୍ନ ବର୍ଗର ଆମର ମହିଳା ଏବଂ ପୁରୁଷମାନେ, ପିଲାଠୁ ଆରମ୍ଭ କରି ବୟସ୍କ, ଅତି ବୟସ୍କ ପର୍ଯ୍ୟନ୍ତ ଆସିକି ଏଥିରେ ସମ୍ମିଳିତ ହେଉଛନ୍ତି। ସେ ଏଇଥିରୁ ଏଇ ଯାହା ଯୋଗ ବିଷୟରେ ଆମେ ଶିକ୍ଷା କରୁଛୁ, ଅତ୍ୟନ୍ତ ଉପାଦେୟ ହେଉଛି। ଆମର ଜନଜୀବନରେ ଏହାର ମୂଲ୍ୟ ବହୁତ ଅଧିକ। ଔଷଧ ଖାଇବା ଅପେକ୍ଷା ଗୁରୁଜୀଙ୍କର ଜଣେ ପ୍ରଫେସରର ଅଧିକ ଜ୍ଞାନ ଅଛି। ଯେକୌଣସି ବିଷୟରେ ବା ରୋଗ ଦୁଃଖ ବିଷୟରେ ପଚାରିଲେ ସବୁଥିରେ ତାଙ୍କର ତତ୍କାଳ ଉତ୍ତର ରହୁଛି। ତେଣୁ ଏଇଥିରେ ଆମେ ସମସ୍ତେ ଧନ୍ୟ ତାଙ୍କଠାରୁ ଶିଖିକି। ତେଣୁ ଉତ୍ସାହିତ ଢଙ୍ଗରେ ଗୋଟେ ଆନନ୍ଦରେ ଏହି ଯୋଗ କେନ୍ଦ୍ର ଚାଲିଛି।
ମୁଁ ଡାକ୍ତର ରାମକୃଷ୍ଣ ମିଶ୍ର, ଅବସରପ୍ରାପ୍ତ ଜିଲ୍ଲା ଆୟୁଷ ଚିକିତ୍ସାଧିକାରୀ, କଟକରୁ 20 ମସିହାରେ ରିଟାୟାର୍ଡ଼ କରିଛି। ଆଜି ମୁଁ ତ ପ୍ରଥମେ ଏଇଠାକୁ ଆସିଲି, କିନ୍ତୁ ଏଇ ଆୟୋଜନ ଏବଂ ଯେଉଁ ପ୍ରୋସିଜିଓର ଏହାକୁ ଦେଖି ମୁଁ ବହୁତ ଖୁସି।
ମୁଁ କୃଷ୍ଣଚନ୍ଦ୍ର ସାହୁ, ବାବା ଆଖଣ୍ଡଳମଣି ଯୋଗ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ରର ଜଣେ ଛାତ୍ର। ଏଠି ଆମେ ଆମର ଗୁରୁ ଶ୍ରୀ ମନୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଯୋଗ ଶିକ୍ଷା କରୁ। ଏ ବାର୍ଷିକ ଉତ୍ସବର ଆଜି ପ୍ରଥମ ଦିନ, 28 ତାରିଖ, 29, 30 ଆଉ 2 ଦିନ ଆମର ଚାଲିବ। ଆମେ ଏଠି ଆମର ବ୍ଲଡ଼ ପ୍ରେସର, ଆମର ଡାଇବେଟିସ୍, ମୋଟାପା ଏସବୁ ବିଷୟରେ ଆମେ ଶିଖିବୁ। ଆମର ଦୈନନ୍ଦିନ ଜୀବନଶୈଳୀରେ ପରିବର୍ତ୍ତନ ଆଣିକି ଆମେ କେମିତି ନିଜକୁ ସୁସ୍ଥ ରଖିପାରିବା ଆଉ ଏସବୁ ରୋଗରୁ ନିଜକୁ ଦୂରେଇକି ରଖିପାରିବା।
ସଂଘମିତ୍ରା ମହାନ୍ତି, ଆଖଣ୍ଡଳମଣି ଆଧ୍ୟାତ୍ମିକ ଯୋଗ ଶିକ୍ଷା କେନ୍ଦ୍ରର ଜଣେ ମେମ୍ବର। ଆମେ ତ ଏମିତି ସବୁଦିନ ଅନଲାଇନ୍ ଅଫଲାଇନ୍ ଆମର ଦୁଇ ଟାଇମ୍ ଯୋଗ କରାଯାଏ, ସକାଳ ସନ୍ଧ୍ୟା। ଆଉ ଏଇଟା ଆମର ବାର୍ଷିକ ମହୋତ୍ସବ। ଏଥିରେ ଆମର ଡକ୍ଟରମାନେ ଆସିବେ, ଆଧ୍ୟାତ୍ମିକ ଗୁରୁମାନେ ଆସିବେ, ଯେଉଁପାଇଁ ଆମକୁ ଯୋଗ ସହିତ ଆଧ୍ୟାତ୍ମିକ ସହିତକୁ ଯୋଡ଼ିକି ଆମେ କେମିତି ସୁସ୍ଥ ରହିବୁ ଏବଂ ସୁସ୍ଥ ସମାଜଟିଏ ଗଠନ କରିପାରିବୁ ଏବଂ ସମସ୍ତଙ୍କ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଉନ୍ନତି ପାଇଁ ଆଜି ଆମର ଏଇ ବାର୍ଷିକ ମହୋତ୍ସବ 3 ଦିନ ଧରି ଲାଗି ରହିବ, ଯେଉଁଥିରେ ଆମର ବାହାରୁ ସବୁ ଆସିବେ, ଆମକୁ ଶିକ୍ଷା ଦେବେ। ଆମେ ନିରୋଗ ହେବା ସହିତ ଟିକେ ଆଧ୍ୟାତ୍ମିକତା ସହିତ ନିରୋଗ ରହିବୁ। ଆଉ
ମୁଁ ମନୋଜ କୁମାର ନାୟକ, ଯୋଗ ଶିକ୍ଷକ, ବାବା ଆଖଣ୍ଡଳମଣି ଯୋଗ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର, ପୁରୀ। ଆଉ ଇଏ ହେଉଛି ଆମର 11ତମ ବାର୍ଷିକ ଉତ୍ସବ ଆମ ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର ସମସ୍ତ ଭାଇ ଭଉଣୀମାନଙ୍କର ଗ୍ରହଣରେ ଏଇ ଯୋଗ କେନ୍ଦ୍ରରେ ଆମେ ପ୍ରତିବର୍ଷ ପାଳନ କରୁଅଛୁ। ଆମର ମୁଖ୍ୟ ମୋଟୋ ହେଉଛି କ'ଣ? ସମାଜରେ ତିନିଟା ରୋଗ ସବୁଠାରୁ ବେଶୀ ଘାରି ରହିଛି, ମଧୁମେହ, ମୋଟାପା ଆଉ ରକ୍ତଚାପ। ଇଏ ଏମିତି ଘାରି ରହିଛି ଯେ ଏ ଜନିତ ଯଦି କୌଣସି ଲୋକକୁ ଏ ରୋଗଟା ଆଟାକ୍ କରୁଛି, ସେ ସମଗ୍ର ସମାଜକୁ ମାନେ ତାର ଶରୀରକୁ ସମସ୍ତ ପ୍ରକାର ବ୍ୟାଧିକୁ ଯେମିତି ନିମନ୍ତ୍ରଣ କରୁଛି। ଆମ ଯୋଗ ପରିବାରର ସମସ୍ତ ଭାଇ ଭଉଣୀମାନଙ୍କର ସ୍ୱ ଇଚ୍ଛା ଏବଂ ସଦିଚ୍ଛାରୁ ଆମେମାନେ ଏଇ ତିନୋଟି ରୋଗ ଉପରେ, ମଧୁମେହ, ମୋଟାପା ଆଉ ରକ୍ତଚାପ ଉପରେ ସବିଶେଷ ଭାବରେ ଡାକ୍ତରୀ ପରାମର୍ଶ, ତାପରେ କ୍ଲିନିକାଲ କଣ୍ଟ୍ରୋଲ ଟେଷ୍ଟ, ତା ସହିତ ଯୋଗ, ତା ରିଲେଟେଡ଼ ଯୋଗ ଏବଂ ଆଧ୍ୟାତ୍ମିକ କ'ଣ କହୁଛି ତା ଉପରେ ବିସ୍ତୃତ ଭାବରେ ଆମେ ଏଠି ଆଲୋଚନା କରୁ ଏବଂ ସମସ୍ତ ଲୋକଙ୍କୁ ଇଣ୍ଟିମେସନ୍ କରୁ ଯେ ଆଧ୍ୟାତ୍ମିକ ରାସ୍ତାରେ ପରିଚାଳିତ ହୁଅନ୍ତୁ, ସାତ୍ୱିକତା ରୁହନ୍ତୁ ଏବଂ ନିଜର ଯେଉଁ ମୋଟାପା, ମଧୁମେହ, ରକ୍ତଚାପ ଅଛି ତାକୁ ଆମେ ସହଜରେ ଦୂର କରିପାରିବା ଯେତେବେଳେ ଯୋଗ ଏବଂ ଆଧ୍ୟାତ୍ମିକ ତା ସହିତ ଯୋଡ଼ି ହେବ। ଆମେ ସୁସ୍ଥ ରହିବା, ଏକ ସୁସ୍ଥ ସମାଜ ଗଠନ କରିବା, ଏକ ସୁସ୍ଥ ପରିବେଶ ଗଠନ କରିବା ହେଉଛି ଆମର ମୁଖ୍ୟ ମୋଟୋ। ତେଣୁକରି ଯଦି ଆମେ ସୁସ୍ଥ ନ ରହିବା ତାହେଲେ ଆମ ପଛରେ ଅନେକ ପ୍ରକାର ପଇସା ଖର୍ଚ୍ଚ ହେବ, ଆମେ ବହୁତ ପ୍ରକାର ଶାରୀରିକ ପୀଡ଼ା ଭୋଗିବା। ତେଣୁକରି ସମସ୍ତ ଯେଉଁମାନେ ଅଛନ୍ତି ଦୁନିଆରେ, ତ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର ମଧୁମେହ, ମୋଟାପାକୁ କେମିତି ଯୋଗ ଏବଂ ଆଧ୍ୟାତ୍ମିକ ମାଧ୍ୟମରେ ଆମେ କେମିତି ଦୂର କରିପାରିବା, ତାହାର ହେଉଛି ମୁଖ୍ୟ। ଯୋଗ ଦ୍ୱାରା ଏବଂ ଆଧ୍ୟାତ୍ମିକ ଚିନ୍ତନ ଦ୍ୱାରା ଆମେ କାହିଁକି ଆଣିଲୁ ନା, ସବୁ ଲୋକ ଆଜିକାଲି ପରିସ୍ଥିତି ଏବଂ ପରିସ୍ଥିତିରେ ପଡ଼ିକିରି ବିଭିନ୍ନ ପ୍ରକାର କୁସଂସ୍କାର, କୁନୀତି, କୁକର୍ମ କରିକିରି ନିଜର ମନ ମସ୍ତିଷ୍କକୁ କଳୁଷିତ କରି ରଖିଛନ୍ତି। ତେଣୁକରି ଆମର ଗୋଟିଏ ପ୍ରୟାସ ଆଧ୍ୟାତ୍ମିକତା ରହୁ, ତା ସହିତ ଯୋଗକୁ ଅଭ୍ୟାସ କରିକିରି ଆମେ ଏ ଦୁରାରୋଗ୍ୟ ମଧୁମେହ, ମୋଟାପା, ରକ୍ତଚାପ ରୋଗକୁ ଆମେ ସହଜରେ ଦୂର କରିପାରିବା। ସେଥିପାଇଁ ଆମେ ଆଜି ଆମମାନଙ୍କର ଚେଷ୍ଟା। ଆମ ଗହଣରେ ଅଛନ୍ତି Ramakrishna Tripathi sir, Mishra sir, doctor Ramakrishna Mishra sir, ଯାହାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ବା ପରାମର୍ଶରେ ଆମେ ଆମର ଶାରୀରିକ ବ୍ୟାଧିକୁ ସହଜରେ କେମିତି ଦୂର କରିପାରିବୁ ସେ ଆମକୁ ପରାମର୍ଶ ଦେବେ। ତା ଆଜି ହେଉଛି 28 ତାରିଖ, 29 ତାରିଖ ଦିନ ଆମର ଯୋଗ ଏବଂ ଯୋଗ ପ୍ରାକ୍ଟିସ୍ କରାଯିବ ମଧୁମେହ, ମୋଟାପା, ରକ୍ତଚାପ ଉପରେ। ତୃତୀୟ ଦିନ ହେଉଛି ସୁଶାନ୍ତ ନାୟକ, ଯିଏ ହେଉଛନ୍ତି ପ୍ରବଚକ, ତାଙ୍କ ଦ୍ୱାରା ଆଧ୍ୟାତ୍ମିକ ଆମକୁ କ'ଣ କହୁଛି, ଭଗବତ ଗୀତା କ'ଣ କହୁଛି, ଆମ ଉପନିଷଦ କ'ଣ କହୁଛି, ଯୋଗ ମାଧ୍ୟମରେ ଏଇ ତିନିଟା ରୋଗକୁ ଆମେ କେମିତି ସହଜରେ ଦୂର କରିପାରିବା। ଆସନ୍ତୁ ଆମେ ସମସ୍ତେ ଯୋଗ କରିବା, ସୁସ୍ଥ ରହିବା, ଯୋଗ କରିବା, ନିରୋଗ ରହିବା। ଯୋଗ ହିଁ କେବଳ ସମତ୍ୱମ ଯୋଗ ଉଚ୍ୟତେ। ହରି ଓମ୍, ହରି ଓମ୍, ହରି ଓମ୍।